ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ମୁଇଁ ହଉଛେ ନୀଲୁ, ଆଉଥରେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ରେ ଆପଣମାନକେ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ତ ଆଜିକା ମୁଇଁ ଚାଲିନି ରୀତା ସାଙ୍ଗେ ପାଟଣାଗଡ଼ ଟିକେ, ଯେନ୍ଟାକି ମୋର ବ୍ୟାଙ୍କରେ ଟିକେ କାମ ଥିଲା। ତ ରୀତାକେ ମୁଇଁ କହିନି ସାଙ୍ଗେ ଦେବାର୍କେ, ତ ସେମାନେ ବି ସାଙ୍ଗେ ଦଉଛନ୍ ଆଉ ତାକର୍ ସିଷ୍ଟର୍କେ ବି ସିଆଡ଼ୁ ଦେଖିକରି ଆସବି। ତ ମୁଇଁ ତାକର୍ ଘରକେ ଏବେକା ଯାଉଛେଁ। ତ ଏଇଟା ବହୁତ ଜଲ୍ଦି ବେଲା ତ 6:15କେ ବସ୍ ଛାଡ଼୍ସି। ତ ମୁଇଁ ଏଇଟା 5:30 ବେଲେ ବାହାରି କରି ରୀତା ଘରକେ ଏଇଟା ମୁଇଁ ଆସି ସାରିନିନ। ତ ଏବେକା ଚାଲ ଯିମା। ସଜନୀ ବାହାରି ଗଲେନ ରୀତା। ଦେଖୁନ୍ ଟିକେ ଆଡ଼େ, ବଢ଼ିଆ ଦିଶୁଛେ ଡ୍ରେସ୍। ତାପରେ ଫିର୍ ଆମେ ତାକର୍ ଘରୁ, ଦେଖ, ରୀତା ରେଡ଼ି ହେଇସାରିଥିଲେ ନା, ଆମେ ପହଞ୍ଚିନି ଘରକେ। ତେବେ ଆମେ ବାହାରି ସାରିନୁ, ବସ୍ ଷ୍ଟେସନ୍କେ ଯାଉଛୁଁ। ତ ସୁଭଦ୍ରା ଯୋଜନାର ଲାଗି ନା ଏତେ ଭିଡ଼ ଥିଲା ଦୁକାନଟା, ଲେକିନ୍ ଦୁକାନ ବାଲା ଆସିକିରି ଖୋଲି ଏଖାନି ଥେତେ, ଫିର୍ ବି କେତେ ଭିଡ଼ ପୁରା ଦେଖ। ଆଉ ଏବେ ଆମେ ବସ୍ରେ ବସି ସାରିନୁ, ତ ଆମର ଆଇବାର୍ ବେଲେ ଆର୍ ବସ୍ଟା ଆଉ ଛାଡ଼ବାର୍ ବେଲେ ବୋଲେ ତ ଏବେ ବସ୍ ଛାଡ଼ବା। ତ ଦେଖ, ରୀତା ମୁଇଁ ଗୋଟେ ସିଟ୍ରେ ବସିଛି। ରୀତାକେ ଦେଇଛି ମୁଇଁ ୱିଣ୍ଡୋ ବାଲା ସିଟ୍ ଦେଇଛି, କାହିଁକି ତାହାକୁ ୱିଣ୍ଡୋ ଆଡ଼େ ଦେଖବାର୍ ଲାଗି ଭଲ୍ ଲାଗ୍ସି ବି। ଆଉ ବସ୍ରେ ଟିକେ ସ୍ମେଲ୍ ହେସି ନା, ସେଥିର୍ ଲାଗି ତାହାକେ ୱିଣ୍ଡୋ ଆଡ଼େ ସିଟ୍ ଦେଇଛେ, ସେ ୱିଣ୍ଡୋ ଆଡ଼େ ବସିଛନ୍। ଆଉ ଏବେ ଗାଡ଼ିରେ ଚାଲି ସାରିଲା। ତ ଏବେ ଆମେ ଡଙ୍ଗରତଲ ତକ୍ ପହଞ୍ଚି ଆସିଲୁନ। ତ ଏଇଟା ହଉଛି ଡଙ୍ଗରତଲର ଭ୍ୟୁ, ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି। ଆଉ କାଣା କହ ତ ଫ୍ରେଣ୍ଡ, ପୁରା ଧୁନ୍ଦଲା ଧୁନ୍ଦଲା ଦିଶୁଛି, କାହିଁକି କୁହୁଡ଼ି ପଡ଼ିଥିଲା ଟିକେ ଟିକେ, ଆଉ ଖରା ବି ଟିକେ ଟିକେ ବାଜି ଆସିଲାନ ଏବେକା ଦେଖ। ତ ଏବେ ଆମେ ପାଟଣାଗଡ଼ ପହଞ୍ଚି ସାରିଲୁନ ଏଇଟା। ତ ଏଇଟା ପାଟଣାଗଡ଼ ପହଞ୍ଚି ସାରିମା, ଦେଖମା କାଣା କାଣା ଟିକେ ଘିନାଘୁନି କର୍ମୁ ବୋଲଛୁଁ। ବସ୍ ଷ୍ଟେସନ୍କେ ଏଇଟା ଉତରି ସାରିନୁ। ଦେଖ, ବସ୍ ଷ୍ଟେସନ୍ ଉତରିନୁ। ଆଉ ଏବେକା ଯାଉଛୁ ଆମେ ଫଲମୂଲ ଘିନି ଘୁନା କରି। ଏବେକା ଆମେ ଯାର୍ ଘରକେ ବୁଲି ଯିମୁ ବୋଲି ଭାବିଥିନୁ ବୋଲେ ତ ଆମର ଫ୍ରେଣ୍ଡ ବୋଲେ ତ ଭୁବନେଶ୍ୱରରେ ଗୁଟେ ସାଙ୍ଗେ ପଢ଼ୁଥିନୁ। ତ ସେ ମ୍ୟାରେଜ୍ କରିଛନ୍ ପାଟଣାଗଡ଼ ଏଖାନ। ତ ଆମେ ଏବେକା ତାକର୍ ଘରକେ ଯାଉଛୁଁ ଏଇଟା। ତ ରୀତା ବୋଇଲେ କି ଚାଲ ଚପଲ ଚୁପଲା ଟିକେ ଦେଖମା ବୋଇଲି। ତ ଆମେ ଆସିଥିନୁ ଚପଲ ଦୁକାନ, ସକାଳ ସକାଳ ଆସିଥିନୁ। ତ ଏଇ ଅଙ୍କଲ ଏବେକେ ଆମକୁ ଚପଲ ଦେଖୁଛନ୍। ତ ମୁଇଁ ଯେନ୍ତା ଚପଲ ନୁରୁଥିନି ସେନ୍ତା ଚପଲ ନି ପାଏନି ସକାଳ ସକାଳ ବୋଲେ ତ ଯେ ଅଙ୍କଲ କହିନି ଚଉଡ଼ା ବାଲା ଫିତା ଅଛି କି ବୋଇଲି ଯେ ଅଙ୍କଲ କହିଲେ ନାଇଁ ନ କହିଲେ। ତ ଆମେ ପଲେଇ ଆସିନୁ। ତ ରୀତା ହେଟା ଟିକେ ଦେଖି ଦୁଖା ଦଉଥିଲେ ଚପଲ, ତ ତାହାକୁ ବି ଟିକେ ପସନ୍ଦ ନି ଲାଗଲା। ତାପରେ ଆମେ ଆସିନୁ, ଦେଖନୁ ଆମର୍ ଗାଁର ମାନେ ଟର୍ଣ୍ଣିଂ ପଏଣ୍ଟ ଯିବାର ବେଲେ ତ ଧୁଆପଟା ରାସ୍ତା ଆଡ଼କେ ତ ଗୋଟେ ଆଣ୍ଟିଟେ ବସିଥିଲେ। ସବୁ ସାମାନ ଯେନ୍ଟାକି 10 ଟଙ୍କାରେ, ଦେଖ, ଯେନ୍ ସାମାନ ତମେ ନେଇପାର ସବୁ 10। ତ ମୁଇଁ ଆଉ ରୀତା କିଛି କିଛିଟା ସାମାନ ଆଣିଛୁ, ବହୁତ ବଢ଼ିଆ ସାମାନ ବୋଲେ ତ 10 ଟଙ୍କା ମିଲିଛେ। ତ ଏଇ ରାସ୍ତା ଦେଖ, ସେଟା ଧୁଆପଟା ରାସ୍ତା ଯେନ୍ ଟ୍ରାକ୍ଟରଟା ଅଛି। ଆଉ ଏନ୍ତା ପଲେଇ ଆସିବେ ତ ଦୋକାନଟା ବସିଛି ଏଇଠାନ, ଦେଖିପାରୁଥିବେ। ଇ ଆଣ୍ଟିଟା ଏଇନ ବସିଛନ୍। ତ ଆମେ ତାହାକୁ ଆଡ଼ଭାଇସ୍ ଦେନୁ ଯେ ଯିବ ଯଦି ଆମର ଆଡ଼କେ ଯିବ, ଧୁମ୍ ବିକ୍ରି ହେବ, ପଇସା ଧରିକିରି ଆଇବ ବୋଇନୁ। ତ ସେ କହିଲେ କି ଆମର ମିଷ୍ଟର ଛାଡ଼ି ଦିଅନ୍ ହେତେ ଦୂର ବୋଇଲେ। ତାରପରେ ଆମେ ତାକର୍ ସାଙ୍ଗେ କଥା କୁଥି ହେଇସାରନୁ, ସାମାନ ସୁମନି ଆନି ସାରନୁ। ଏବେକା ଆସୁନୁ ଏଇଟା ଫେମସ୍ ଚକେଲ ଖାଇବାର୍କେ। ତ ସେ ଦାଦା ବି ବନେଇଦେଲେ ଜଲ୍ଦି ଫଟାଫଟ। ତ ଏବେକା ରୀତା ଆମେ ଗୁଟେ ପ୍ଲେଟ୍ ବୋଲେ ତ ଟେଷ୍ଟ କରବୁ ବୋଇନୁ ଆର୍ ଗୁଟେ ପ୍ଲେଟ୍ ଆନୁ, ଲେକିନ୍ ବହୁତ ମସ୍ତ ଲାଗୁଥିଲା ପୁରା। ତ ଆମେ ଟିକେ ଟିକେ ଖାଇଦେନୁ। ଆଉ ଏବେକା ପଲେଇ ଆସିନୁ ଆମେ ଯାର୍ ଘରକେ ଯିବାର କଥା ବୋଲେ ତ ଆମର ସାଙ୍ଗ ଘରକେ। ତ ଏବେକା ଆମେ ପଲେଇ ଆସି ସାରନୁନ। ତ ଏବେକା ତାକର୍ ଘରର୍ କବାଟ ଖୋଲିକରି ଏବେକା ଯାଉଛୁ। ତ ଘରେ ଯାହା ଲାଗୁଛେ ଶୁଇଛନ୍ ତେଲ୍ ନି ଉଠବାର୍ ତେଲ୍। ଆମେ ଖାଲି ଗାଁ ଗହଲି ଲୋକ୍ ଉଠିକରି ଜଲ୍ଦି ବାହାରି ବୁହୁରା କରି ପଲେଇ ଆସ୍ଲୁନ। ତ ଏବେକା ଏଇଟା ଆମେ ଯାଉଛୁଁ ଭିତରକେ। ତ ମୋର୍ ଫ୍ରେଣ୍ଡ ତାକର୍ ଛୁଆ ସାଙ୍ଗେ ଶୁଇଥିଲେ ତେ, ତ ଆମେ ତାହାକୁ ସରପ୍ରାଇଜ୍ ଦେବୁ ବୋଲି ଭାବୁଥିଲୁ। ହେଲେ ସେ ଟିକେ ଟିକେ ଆମର ଆବାଜକେ ଶୁନି ପାଇଲେ କିନା ଖୁସମୁସରି ହେଲେ ଆଗରିନୁ ଉଠିକିରି ଦେଖିଲେ ଆଉ ସ୍ମାଇଲ୍ କଲେ, କାହିଁ ଆସିଲେ ରେ, କି ସପନ ଦେଖୁଛେ ବୋଲୁଥିଲେ।
ଦେଖିଦିଅ ଟିକେ ବେଟା, ଦେଖିଦିଅ। କିଏ କିଏ ଆଇଛନ୍ ଦେଖିଦିଅ। ତାର ମୁହଁ ଅଲଗା ଦେଖୁଥିବ ନା, ଯେନ୍ ଆକ୍ସନ କରବା ଯେ।
ତାରପରେ ସେମାନେ ଭାବିଲେ ନାଇଁ, ରିଏଲ୍ରେ ମାନେ ଆସିଛନ୍ ବୋଇଲେ ବହୁତ ଖୁସି ହେଲେ ଆସିଲ ବୋଲିକରି। ତ ଆମେ ଏଇଟା ବାବୁକେ ଟିକେ ତାକର୍ ଦୁଆର ଆଡ଼େ ଖେଲଉଛୁଁ ଏଇଟା। ତାପରେ ବି ଉଠିଲେ, ଫ୍ରେଶ୍ ହେଇ ସାରିଲେନ ଏଇଟା। ଆଉ ଖାଇବାରେ ଆଣି ଦେଇଥିଲେ, ଯେନ୍ଟାକି ମୁଇଁ ମଉସା କହେମି ବୋଲେ ତ ତାକର୍ ହଜବେଣ୍ଡକେ, ଲେକିନ୍ ଆମେ ଗୁଟେ ସାଙ୍ଗେ ପଢ଼ୁଥିନୁ ତ ନାଁ ଧରା ଧରି ହେଇଯାଇଥିସୁଁ। ନମିତା ବୋଲସି ମୁଇଁ, ସେମାନେ ବି ମତେ ନିରୁତା ବୋଲସନ୍। ଆଉ ଗୁଟେ କଥା କାଣା ଜାନବେ କେଁ, ମୋର୍ ଜାତକର ନାଁ ହଉଛେ ନମିତା। ତ ନମିତା ମୋର୍ ଜାତକର ନାଁ, ବହୁତ ସାଙ୍ଗ ନି ଜାନିଥିବେ ମୋର୍ ଜାତକର ନମିତା ଏ। ତ ତାପରେ ସେନ ଖାଇ ଖୁଆ ସାରିଲା ପରେ ଏବେକା ତାକର୍ ହଜବେଣ୍ଡକେ ମୁଇଁ ମଉସା ବୋଲମି। ତ ମଉସା ତ ବାପା ସମାନେ। ତ କହିଲି କି ଚାଲ ଟିକେ ବ୍ୟାଙ୍କକେ ଟିକେ ଯିମୁ, ତମର ଟିକେ ହେଲ୍ପ ଦରକାର ବାପା ବୋଇଲାକେ। ତ ସେମାନେ ଏବେକା ହଁ କହିଲେ। ଆମର ସେଇଟା ୟୁନିୟନ୍ ବ୍ୟାଙ୍କକେ ଏଇଟା ଆମେ ଆସିଛୁ, ଯେନ୍ଟାକି ମୋର୍ GNM ଯେନ୍ ମୁଇଁ କରୁଛେଁ ସମ୍ବଲପୁରରେ, ସେନ ସ୍କଲାରସିପ୍ ପଇସା ପଡ଼ିଛେ ହେଲା। ତ ସେ ଖାତା ମୋର୍ ପାଖେ ନିନ, ତ ସେନର୍ କାମ କୁମା ସାରି ସୁରା ଦେନୁ। ଆଉ ଏବେକା ଫେର୍ ଫଲମୂଲ ଘିନି ଘୁନା କରି ଏବେକା ଯାଉଛୁଁ ରୀତାର ତାକର୍ ସିଷ୍ଟର୍କେ ଦେଖି, ଯିଏକି ତାହାକୁ ଜର୍ ଆଣିଥିଲା। ତ ଫ୍ରେଣ୍ଡ, ଯେନ୍ ଛୁଆ ମତେ ଆସିକରି ଉଲି ହେଲା, ସେଟା ହଉଛି ରୀତାର ତାକର୍ ଭୁଇଁର ସେ ମାନେ ଝିଅ। ତ।
ମୋର୍ ସିଷ୍ଟର ହେବେ, କାହିଁକି ରୀତା ନାନା ଆଉ ତାଙ୍କର ବହେନ ବି ମୋର୍ ନାନା ହେ। ତାପରେ ସେନ କଥାବାର୍ତ୍ତା ହେଇସାରିଲା ପରେ ଆମେ ଆସିଲୁ ଫେସନ୍ ମଲ୍କେ ସପିଂ କରି, ଯେନ୍ଟାକି ରୀତା ତାଙ୍କର ଭାଉଜର ଲାଗି ପୁଅ ଜିତାର ଲାଗି ଶାଢ଼ୀ ନେଲି। ତ ବହୁତ କାଣା ଦେଖାଲେ ସେ ଭାଇ ଆଉ ଦିଦି, ତ ଆମେ କେନ୍ଟା ବି ଚଏସ୍ ଏଖାନି ଲାଗୁଛି। ବହୁତ ସାରା ଶାଢ଼ୀ ପୁରା ଫାଡ଼ିଦେଲେ ପୁରା, ତ କିଛି ଭଲ୍ ନି ଲାଗୁଥି। ତ ଫାଇନାଲି ଆମେ ଗୋଟେ ଆଣିଲୁ ଗ୍ରୀନ୍ କଲର୍ ଶାଢ଼ୀ। ଫିର୍ ବି ଆମେ ଦେଖି କରୁଥିନୁ, କାହିଁକି ଆଉ କିଛି ଦେଖବାର୍ ବହୁତ ଇଚ୍ଛା ଲାଗ୍ସି ନା। ତ ବହୁତ କାଣା ଆମେ ପଳେଇ କରାନୁ, ଯେନ୍ଟାକି ଆମେ ଆଣିଛୁ ଫେନ୍ସି କଟନ୍ ପହିଲା ଦେଖି କରାନୁ, ଆଉ ବି ବହୁତ କାଣା ଦେଖି କରାନୁ ବଲା। ତ ସେ ସିଷ୍ଟର ଦେଖଉଥିଲେ। ଆଉ ଦୋକାନକେ ଯିବ ନା, ବହୁତ କାଣା ଦେଖବାର୍କେ ଇଚ୍ଛା ଲାଗ୍ସି, ଗୋଟେ ଦୁଇ ରାତି ମନ୍ ନି ପରେ। ତ ସେ ସିଷ୍ଟର ସୁଟିଂ କରୁଛନ୍ତି, ଲୁକି ଲୁକି ଦଉଥିଲି। ତାରପରେ ଆମକୁ ନେବାର ଥିଲା ପିସ୍ କପଡ଼ା। ତ ଆଉ ଗୋଟେ ତାର ସାମ୍ନାରେ ଏখাନ ଫ୍ୟାସନ୍ ମଲ୍, ମାନେ ସେନ ନେଟ୍ କପଡ଼ା ଆଉ ଡ୍ରେସ୍ କପଡ଼ା, ପିସ୍ କପଡ଼ା, ଜେଣ୍ଟସ୍, ଲେଡ଼ିଜ୍, କିଡ଼୍ସ ସବ୍ କଟା ମିଲୁଥିଲା। ତ ସେନ୍କେ ଆମେ ଆସ୍ନୁ। ତ ରୀତା ସେଠାନୁ ଆଣିଲେ ବୋଲେ ତ ବଢ଼ିଆ କପଡ଼ାଟା ଆଣିଛନ୍, ସିଲାଲେ ପିନ୍ଧିଲେ ଆପଣଙ୍କୁ ମୁଇଁ ଦେଖେଇଦେମି। ତାରପରେ ଘରକେ ଆସ୍ନୁ। ତ ବାପା ଆମକେ ଆନି ଯାଇଥିଲେ, ଛକ୍ ତକ୍ ଆନି ଯାଇଥିଲେ, ଟିକେ ଧୁରିଆ ପଡ଼୍ସି ଘରଟା ତାକର୍। ତ ରୀତା ଏଇଟା କରିଥିଲେ, ଦେଖ, ଭଜା କରିଥିଲେ, ଦାଏଲ୍ କରିଥିଲେ। ତାପରେ ସେନୁ ଖାଇ ପିଇ ସାରିଲା ପରେ ବାହାରିକିରି ପଲେଇ ଆସ୍ନୁ 4 ବଜେ। ତ ଆମେ ଆସ୍ନୁ ଠେଲା ପାଖକେ ଭୁଜା ଖାଇବାର୍କେ। ତ ଏନେ ଭୁଜା ଭୁଜି ଖାଇଦେମା ଏବେକା। ଆଉ ଆମର୍ ଗାଁରେ ଯଦି କିଏ କିଏ ଆସିଥିବେ ତ ଲିଷ୍ଟ ମାଗିକରି ଏବେକା ଇନୁ ଯିବାର ପ୍ଲାନିଂ କର୍ମା। ତ ଆମର୍ ଗାଁରେ ତ କିଏ ନି ଆସିଥିଲେ, କାକି ଦୁଇଟା ଆସିଥିଲେ, ଯେନ୍ଟାକି ତାଙ୍କର SHG ଗ୍ରୁପ୍ର ଶାଢ଼ୀ ଘିନି ଆସିଥିଲେ। ତ ତାକର୍ ସାଙ୍ଗେ ଆମେ ସାଙ୍ଗ ହେନୁ ଆଉ ବସ୍ରେ ଆମେ ଏବେକା ଯିମୁ। ତ ଚାଲ ଯିମା ଏବେକା ଘରକେ। ତ ବସ୍ଟା ଚାଲି ସାରିଲା, ତ ଏବେକା ଆମେ ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ଆସି ସାରିଲୁନ। ତାରପରେ ଘରକେ ଆସି ସାରିଲା ପରେ ମୁଇଁ ଦେଖିଲି। ତ ବାପା ତ ମୋର୍ ଫେଭରେଟ୍ ମିଠା କେନ୍ତା କରି ଜାଣିଲେ କିଏ ଆନୁ, ମୋର୍ ଫେଭରେଟ୍ ମିଠା ମୋତେ ଆଣି ଦେଇଥିଲେ। ରୀତା ମୋତେ ଗୋଟେ ଗୋଟେ ପ୍ୟାକେଟ୍ ଆଣି ଦେଇଥିଲେ, ଯେଟା ମୋର୍ ଫେଭରେଟ୍ ମିଠା ହେ। Thank you ବାପା, thank you, thank you, thank you so much. ତ ମୋତେ ଏ ମିଠା ବହୁତ ବଢ଼ିଆ ଲାଗ୍ସି, କେନ୍ତା କରି ଜାଣିଲେ କିଏ ଆନୁ, thank you so much. ତ ଆଜିର ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କର୍ମି। ଯେନ୍ କାମର ଲାଗି ଯାଇଥିଲି ସେ କାମଟା ଫ୍ରେଣ୍ଡ ନି ହେଲା, ଅଧାରେ ଅଟକିଗଲା, ମୋତେ ଭୁବନେଶ୍ୱର ଯିବାର୍କେ ପଡ଼ବା। ସେଟା ନେକ୍ସଟ ବ୍ଲଗ୍ରେ ଗୋଟେ ଆପଣମାନକେ ମୁଇଁ କହେମି। ତ ଫ୍ରେଣ୍ଡ, ଆଜିର ମୋର୍ ବ୍ଲଗ୍ଟା ମୁଇଁ ଇନ ଏଣ୍ଡ କରିଛେ, ତ ଆଉ ଗୋଟେ ବ୍ଲଗ୍ରେ ଦେଖାବା। ତ ଏନ୍ତା ହିଁ ମୋତେ ପ୍ଲିଜ୍ ସପୋର୍ଟ କରୁନ୍, ଲାଇକ୍ କରୁନ୍ ଆର୍ ସେୟାର କରିବା ନାଇଁ ଭୁଲବେ। Friend, take care, bye bye. ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା।